ନା, ଆଣ୍ଟି ରାଗୁଛନ୍ତି ତମ ଉପରେ।
ଏତେ ଡେରି କଣ? ଆମେ ଠିଆ ହେଇକି ତ ଅନେଇ ଅନେଇ ଆଖିରୁ ପାଣି ମରିଲାଣି।
ଆଉ ତମର ଜଲ୍ଦି ଆସିବନି?
ହର ହର ମହାଦେବ ଗାଇସ୍, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ହେଉଛି ସଣ୍ଡେ, ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି ଏବେ। ଦେଖିପାରୁଥିବେ, ମାନେ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି, ତ କିଛି ଅଲଗା ହେବ ଆଜି। ଆଉ ମୁଁ ଏବେ ବାହାରିବି ଘରୁ ବାହାରିବି। ଏଇଠି ମୋର ଡ୍ରେସ୍ ବି ରଖିଛି, ୟାକୁ ନେଇକି ଯିବି। ଆଉ କେଉଁଠି କ'ଣ ଯାଉଛି, କ'ଣ ହେଉଛି ଆଜି, ମୁଁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବାହାରିବା ଏବେ, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଏବେ ବାହାରି ପଡ଼ିଲି ମୋ ଗାଡ଼ି ନେଇକି। ଆଉ ଏପଟେ ଗାଡ଼ି ଥୁଆ ହେଇଛି ମୋର, ଦେଖିପାରୁଥିବେ। ଏ କପଡ଼ା ଯାକ ଡିକି ରଖିବାକୁ ପଡ଼ିବ, କାହିଁକିନା ଏଠିକୁ ଟିକେ ନେଇକି ଯିବାକୁ ପଡ଼ିବ କାମରେ। ଆସିକି ମୁଁ ପହଞ୍ଚି ଯାଇଛି ମ୍ୟାଙ୍ଗୋ ହୋଟେଲ ଫ୍ରଣ୍ଟରେ। ଏପଟେ ଦେଖିପାରୁଥିବେ ଅଛି ମ୍ୟାଙ୍ଗୋ ହୋଟେଲ। ଆଉ ମୁଁ ଆଜି ଏଇ ଯେଉଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆଜି ହେଉଛି ଆମର ସୁଟ୍ ଅଛି। ଆଉ ସମସ୍ତେ ଆସିକି ପହଞ୍ଚିଲେଣି ଏବେ। ସତ୍ୟ ଭାଇ, ସୌମ୍ୟ ଭାଇ ଆଉ ଆଣ୍ଟି ବି ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ସେମାନଙ୍କ ସହିତ ଟିକେ କଥା କରାଉଛି। ତାପରେ କ'ଣ କେମିତି ସୁଟ୍ ହେବ ମୁଁ ଆପଣମାନଙ୍କୁ ଜଣାଉଛି। ଇଏ ହେଉଛନ୍ତି ଆମର ସତ୍ୟ ଭାଇ। ସତ୍ୟ ଭାଇ, କ'ଣ ଟିକେ କହିଦେଲ।
କଣ କହିବା, ଆଜି ତ ସୁଟିଂ ଆସିଛୁ, ସୁଟିଂ ଏବେ ହବ।
ଆଚ୍ଛା, ଆଉ ଇଏ ହେଉଛନ୍ତି ଆମର ସୌମ୍ୟ ଭାଇ। ମାନେ ଜୟ ଜଗନ୍ନାଥ। ଆଣ୍ଟି, ଟିକେ କିଛି କହିଦିଅନ୍ତୁ ଭିଡ଼ିଓରେ।
ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ନୂଆ ସ୍କ୍ରିପ୍ଟ ନେଇକି ସୁଟିଂ କରିବାକୁ। ଆପଣମାନଙ୍କ ଆଶୀର୍ବାଦ ଦରକାର।
ବାସ୍, ଆପଣମାନଙ୍କର ଆଶୀର୍ବାଦ ଦରକାର, ଆଣ୍ଟି ବି କହିଦେଲେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ସୁଟ୍ ହେଉଛି ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସିକି ଆଉ ଥରେ ପହଞ୍ଚି ଯାଇଛନ୍ତି ଆମର ଯିଏ କମେଡ଼ି କିଙ୍ଗ, ମାନେ ଆମ ଗ୍ରୁପ୍ର। ଏବେ ତ ଦେଖିପାରିଲେ ସୌମ୍ୟ ଭାଇ, ସତ୍ୟ ଭାଇ ଆଉ ଆଣ୍ଟିକୁ ଦେଖିଲେ। ଏପଟେ ଆସୁଛନ୍ତି ଆମର କମେଡ଼ି କିଙ୍ଗ, ହେଲା, ଦେଖିପାରୁଥିବେ କମେଡ଼ି କିଙ୍ଗ ଭାଇ। ଟିକେ କ'ଣ କହିବେ ଆମ ଭିଡ଼ିଓରେ?
ସକାଳୁ ସକାଳୁ ଛୋଟ ଭାଇ ସହିତ ମିଶିକି ମତେ ବହୁତ ଭଲ ଲାଗିଲା।
ଭାଇଙ୍କ ଭିଡ଼ିଓ ଦେଖିବା ମୋତେ ବଢ଼ିଆ ପସନ୍ଦ ଲାଗେ, ଆଉ ତାଙ୍କର ଆକ୍ଟିଂ ବି ବଢ଼ିଆ ଲାଗୁଛି। ମାନେ କହିବା ଷ୍ଟାଇଲଟା ଆଉ ବଡି ପାର୍ଟଟା ମୋତେ ବଢ଼ିଆ ପସନ୍ଦ ଆସେ। ସମସ୍ତେ ଅଛନ୍ତି ଆମ ଏଇଠି, ସମସ୍ତେ ଡିସ୍କସନ୍ କରୁଛନ୍ତି। ଆଉ ଜଣେ ଝିଅ ଆସିଲା ପରେ ଆମେ ବାହାରିବୁ ଏଇଠୁ ଧଉଳି। ତ ଧଉଳିରେ ସୁଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଟି, ଅନନ୍ୟା।
ଅନନ୍ୟା, ତମେ କେତେବେଳେ ଆସିବ? ଆମେ ଇଆଡ଼େ ଅପେକ୍ଷା କରି କରିକି ଆମର ଗୋଡ଼ କଣ ହେଇଗଲାଣି। ଶୀଘ୍ର ଆସ।
ଏଇ ଦେଖ, ଆଉ ଜଣେ ଲେଟ୍ କରିଛି ଆସିବାକୁ। ଏଇ ଟୋକା ଏଇ ଲେଟ୍ ସବୁବେଳେ କରୁଛି ଆସିବାକୁ।
ବହୁତ ଫ୍ୟାସନ ହଉଛି।
ଆଣ୍ଟି ରାଗିଗଲେ। ଅନନ୍ୟା, ଆଣ୍ଟି ରାଗୁଛନ୍ତି ତମ ଉପରେ।
ଏତେ ଡେରି କଣ? ଆମେ ଠିଆ ହେଇକି ତ ଅନେଇ ଅନେଇ ଆଖିରୁ ପାଣି ମରିଲାଣି।
ଆଉ ତମର ଜଲ୍ଦି ଆସିବନି?
ଶୀଘ୍ର ଆସ।
ଅଲ୍ ସେଟ୍, ତାର ସେଟ୍। ମୋର ଅଲ୍ ସେଟ୍। ଏଇ ଦେଖ, କେତେ ସାରା ସାମାନ ଆସିଛି। ଦେଖ, ଏଇଠି ପାନିଆ ଆସିଛି, କୁଣ୍ଡେଇବା ପାଇଁ ପାନିଆ ଆସିଛି, ହେଲା, ଲାଇଟ୍, ଖାଇବା ପାଇଁ ଜିନିଷ, ପୋଷାକ, କଷ୍ଟ୍ୟୁମ୍, କେତେ ସାରା ଆମେ ଷ୍ଟ୍ରଗଲ୍ କରି ନେଇଯାଉଛୁ।
ମୁଁ ଗୋଟେ ଏଡେ ବଡ଼ ପିଜୁଳି ଆଣିଛି।
ଷ୍ଟ୍ରଗଲ୍ ଆପଣଙ୍କ ପାଇଁ କରୁଛୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ MTV। ଆଉ ଯୋଉ ବ୍ଲଗ୍ ଦେଖୁଛ, ବ୍ଲଗ୍ଟା ସବସ୍କ୍ରାଇବ୍ କଲେ ଅପଡେଟ୍ ପାଇବେ, ହେଲା।
ଖସା ଲଡୁ ଆଣିଛି।
ବଡ଼ ମାନେ ପୁରା ୱେଟ୍ କଲୁଣି। ଏବେ ଗଙ୍ଗା ମାତା ଆସିକି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆଣ୍ଟି, ସୌମ୍ୟ ଭାଇ ଆଉ ସତ୍ୟ ଭାଇ ସମସ୍ତେ ପୁରା ୱେଟ୍ କଲେଣି। ଆଉ ପୁରା ଯାହା ବି ଜିନିଷ ଆସିଥିଲା ଆମର ସୁଟ୍ ପାଇଁ ସବୁ ପଳେଇ ଆସିଛି। ସମସ୍ତେ ଅଛନ୍ତି, ଜଣଙ୍କର ୱେଟ୍ ଅପେକ୍ଷାରେ ଅଛୁ। ସେ ଆସିଲେ ଆମେ ଏବେ ବାହାରିବୁ ଧଉଳି। ଅନନ୍ୟା ପାଇଁ ପୁରା ଝଗଡ଼ା। ଆଉ ଭାଇ, ଏତେ ଲେଟ୍ ହେଲାଣି, ତ ତାଙ୍କୁ ୱେଟ୍ କରି କରି ସମସ୍ତେ ପୁରା ବିଜି ହେଇଗଲେଣି। ଟାଇମ୍ ହେଲାଣି ଆସିକି ସୁଟ୍ର, ତ ଆସି ପହଞ୍ଚି ନାହାନ୍ତି ସେ ଆହୁରି। ଆସିକି ପହଞ୍ଚିଗଲେ ଆମର ଗଙ୍ଗା ମାତା। ମାନେ ଏତେ ୱେଟ୍ କରିଥିଲୁ ତାଙ୍କ ପାଇଁ, ତାଙ୍କେ ଏବେ ଆସିକି ପହଞ୍ଚିଗଲେ ସମସ୍ତେ। ଚାଲନ୍ତୁ, ଆଗରେ ବସ ପଡ଼। ଯିବା, ଚାଲ। ଆମେ ବାହାରୁଥିଲୁ ଧଉଳି, ସତ୍ୟ ହେରା ପଳେଇଛନ୍ତି। ମାନେ ଆମର ବିଶ୍ୱଜିତ ଭାଇ ଟିକେ କଥା ହଉଛନ୍ତି, ଏତେ ଇମ୍ପୋର୍ଟାଣ୍ଟ, ମାନେ କ'ଣ କହିବେ। ଆମେ ଗୋଟେ ଅଧଘଣ୍ଟା ୱେଟ୍ କଲୁଣୁ, ସେମାନେ ଯାଇକି ସେଇଠି ଠିଆ ହେଇଛନ୍ତି। ସୌମ୍ୟ ଭାଇ ଯାଇଛନ୍ତି ଆଉ ଥରେ ସତ୍ୟ ମାନେ ଡାକିବା ପାଇଁ ବିଶ୍ୱଜିତ ଭାଇକି। ଭାଇଙ୍କର କ'ଣ ଏତେ ଇମ୍ପୋର୍ଟାଣ୍ଟ କଲ୍ ରହିଲା, ସେ ପୁରା ଯାଇକି ସେପଟେ କଥା ହଉଛନ୍ତି। ଦେଖିପାରୁଥିବେ, ଏଇଟା ମୁଁ ଜୁମ୍ କରିଦେଉଛି। ଭାଇ, କ'ଣ ଅସୁବିଧା ହେଇଛି କ'ଣ କିଛି ଜଣାପଡ଼ୁନି, କାହିଁକିନା ସେମାନେ ଆଗରେ ଯାଇକି ସେମାନେ ପୁରା ଠିଆ ହେଇଛନ୍ତି ସୁଟ୍ ପାଇଁ। ଆଉ ଏଇଟା ଟାଇମ୍ ବି ଲେଟ୍ ହେଲାଣି ନା। ମାନେ ଭାଇ, ଏତେ ଟେନସନ୍ କୁହନି, ଗୋଟେ ସୁଟ୍ କରିବା ପାଇଁ ଭିଡ଼ିଓ। ଦେଖିବା କ'ଣ ହେଉଛି। ତ ଚାଲିଛି ଏବେ ଡିସ୍କସନ୍। ସତ୍ୟ ଭାଇ ବି ଫୋନ୍ କଲେଣି ତିନି ଥର ଚାରି ଥର, ଆଉ ସେ କଥା ହେଉଛନ୍ତି ବିଶ୍ୱଜିତ ଭାଇ, ସୌମ୍ୟ ଭାଇ ସହିତ। ଦେଖିବା କ'ଣ ହେଉଛି। ଆଉ ସୌମ୍ୟ ଭାଇ ପୁରା ବ୍ୟସ୍ତ ହେଇଗଲେଣି।
ସତେ ଫୋନ୍ କରିକି।
ହଁ ଭାଇ, ଏତେ ସମୟ ହେଲାଣି ଆମେ ଏଇଠି ୱେଟ୍ କରୁଛୁ, ଦେଖ।
ଆଉ ବିଶ୍ୱଜିତ ଭାଇ କଥା, ଆମେ କହିଲୁ ଗାଡ଼ିରେ ବସ ତମେ, ଆମେ ନେଇକି ସେଇଠି ପହଞ୍ଚିବୁ, ତମେ ଆରାମରେ କଥା ଧୀରେ ଧୀରେ ଯିବୁ। ସେପଟେ ସେମାନେ ଯାଇକି ପହଞ୍ଚିଗଲେଣି, ଏତେ ବ୍ୟସ୍ତ ହେଲେଣି। ଆଡ଼େ ଭିଡ଼ିଓ ଗୋଟେ ସୁଟ୍ କଲା 2 ଘଣ୍ଟା 4 ଘଣ୍ଟା ଲାଗିବ। କେହି ବି ଖାଇନାହାନ୍ତି ସକାଳୁ, ଜଲ୍ଦି ଯାଇକି ସୁଟ୍ ସାରିବାର ଥିଲା। ଏପଟେ ଆମେ ଠିଆ ହେଇଛୁ କଳ୍ପନା ଛକରେ। ଭାଇ, କ'ଣ କରିବା, ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣାଉଛି।
ଶୁଣୁନୁ, ଆଉ ଅଛି, ମତେ ଅଧିକା ରଗାନି, ରଗିବି ଯେ ତୁମେ ଗୋଟେ ହାତୀ ଯୋଉ ଇଏଟେ କ'ଣ କୁହନ୍ତି, ହାତୀ ଭଳିଆ ଭାଉଜଟା ନେଇ ଆସିବ। ହେଲା, ଏଇଟା କହିବ ହେଲା। ତାପରେ ଆଉ କ'ଣ?
ଏବେ ଆମର ସୁଟ୍ ଷ୍ଟାର୍ଟ ହେଇଯାଇଛି। ହଁ, ଆମେ ଆସି ପହଞ୍ଚି ଯାଇଛୁ ଏଠି ଧଉଳି ପାଖରେ। ଆଉ ସୌମ୍ୟ ପୁରା କଣ୍ଟ୍ରୋଲ କରୁଛନ୍ତି ସମସ୍ତଙ୍କୁ। ଏପଟେ ଆଣ୍ଟି ସହିତ ସୌମ୍ୟ ଯାଉଛନ୍ତି, ବିଶ୍ୱଜିତ ଭାଇ ବି। ସେ ବିଶ୍ୱଜିତ ଭାଇ ପୁରା ଟେନସନ୍ ହେଇଯାଇଥିଲେ ସେ କଲ୍ରେ। କ'ଣ ଜଣେଇବି ଆପଣ? ଏବେ ସୁଟିଂ ପାଇଁ ଲେଟ୍ ହେଲାଣି, ତ ଚାଲନ୍ତୁ ସୁଟିଂ ସରୁ ଭଲସେ, ମୁଁ ଆପଣମାନଙ୍କୁ ଜଣେଇବି।
ଆପଣ ଗୋଟେ ପାଣି ଫାଣିଟା ଆଣୁନ, କହିବ କହିବ।
ଗାଁରେ କାହାକୁ ଟିକେ
କୁହନ୍ତୁ କୁହନ୍ତୁ, ସରି,
ଗାଁରେ ଟିକେ ରଖେଇ ଥୋଇ ଦବନି। ଶୁଭ, ପାଣି ଢାଳ ଟିକେ ଆଣିଲୁ।
ମୁଁ ଆକୁ ଚିହ୍ନିନି, ଇଏ କିଏ ମୁଁ ଚିହ୍ନିନି। ମୁଁ ହାଟକୁ ଯାଇଥିଲି ପୋଟଳ ଆଣିବାକୁ।
କଟ କଟ ସାଙ୍ଗ, ଏଇଟା।
ତ ଏବେ ଆମର ସୁଟ୍ ଚାଲିଛି। ମାନେ ଭାଇ, ଏଇଠି ନେଟୱାର୍କ ଟୋଟାଲି ହେଉନି। ଏପଟେ ବାହାର ପଟେ ଚାଲିଥିଲା ସୁଟ୍, ଏବେ ଭିତରେ ଚାଲିଛି।
ମୁଁ କହୁଛି ପର୍ସ ଦେଖିକି ନଉ।
ଭିଡ଼ିଓ ସୁଟ୍ ଚାଲିଛି ଆମର। ମାନେ ଏତେ ଲୋକ ଆସୁଛନ୍ତି ଦେଖିବା ପାଇଁ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେମିତି କ'ଣ ସୁଟ୍ କରିବି ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ଏବେ ଚାଲିଛି ଆମର ସୁଟ୍। ଆଉ ଦେଖିବେ ତ କେତେ ଲୋକ ଆଜି ମାନେ ଦେଖୁଛନ୍ତି, ଗୋଟେ ଗାଁରେ ସୁଟ୍ ହେଉଛି। ସେପଟେ ଆମର ସତ୍ୟ ଅଛନ୍ତି, ବିଶ୍ୱଜିତ ଭାଇ, ସୌମ୍ୟ ଭାଇ, ତ ତାଙ୍କେ ଇଏ କରୁଛନ୍ତି, ଆମର ଡିରେକ୍ସନ୍ ଦେଉଛନ୍ତି। ଆଉ ଏପଟେ ସମସ୍ତେ।
ସବୁ ବସିଲୁ, କାର ବିଦା କରିଦେଲୁ, ତିନି ଜଣ ଯାଆନ୍ତି, ଆମେ ଯିବୁ ଆଉ।
ଆଣ୍ଟି ଦେଖ, ଏବେ ଆମର ସୁଟିଂ ଅଧା ହେଇଛି, ସମସ୍ତେ ଖାଇବା ପାଇଁ ଆସିଲେ। ଦେଖିପାରୁଥିବେ ଆଣ୍ଟି କେତେ ବଡ଼ ପିଜୁଳି ଗୋଟେ ନେଇକି ଆସିଛନ୍ତି, ତା ସହିତ ଆସିଛି ମୁଡ଼କି।
ସମସ୍ତେ ମିଶିକି ଖାଇବା।
ସତ୍ୟ ଭାଇ ନେଇକି ଆସିଥିଲେ କୁର୍ତ୍ତା, ମତେ କହିଥିଲେ ବ୍ଲେଜର ନେଇକି ଆସିବା ପାଇଁ। କୁର୍ତ୍ତାଟା ଦେଖିବା ତ ମୁଁ ଚେଞ୍ଜ କରିଦେଲିଣି, ଆଉ ବ୍ଲେଜର ବି ପିନ୍ଧିଛି ଏବେ। କେମିତି ଦେଖାଯାଉଛି ମତେ କମେଣ୍ଟ କରି ଜଣେ।
ବଢିଆ, ସୁପର ସୁପର।
ସେଟା ଦେବେ, ଦରକାର ଦରକାର ସେଇଟା।
କୁର୍ତ୍ତାଟା ଭାଇ ଆଉ ଗୋଟେ ଦିନ ପିନ୍ଧିଥିଲେ ଭାଇ ବାହାଘରରେ, ପୁରା ଚିନି ଛତର କରିଥିଲେ।
ଦେଖ, ପିନ୍ଧିକି ଦେଖ, ଲଙ୍ଗଳା ହେଇଛି, ଲଙ୍ଗଳା ହେଇଛି। ପିନ୍ଧିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ଦେଖ, ପ୍ରଡ୍ୟୁସର ଭାଇକି, ମୁଁ ଗୋଟେ ଚ୍ୟାନେଲର ପ୍ରଡ୍ୟୁସର, ମତେ କଷ୍ଟ୍ୟୁମ ମ୍ୟାନ ବି କରିସାରିଲେଣି। ହିରୋଇନ ଆସିଲେ ବି କହିବେ ହିରୋଇନ କି ଶାଢୀ ପିନ୍ଧେଇ ଦିଅ। କଣ କହିବ ଇଏ ଡାଇରେକ୍ଟର ଟିକେ ଦେଖ।
ନାଇଁ ନାଇଁ।
ସମସ୍ତଙ୍କ ଦେହ ଖରାପ, ମୋ ମୁଣ୍ଡ ଖରାପ। ମୁଁ ଡାଇରେକ୍ଟର ନିଜେ, ମୁଁ ଆକ୍ଟର ନିଜେ।
ସାର୍ଟଟା ଟେକି ଦଉନୁ।
ଏ ଭାଇ, ରଙ୍ଗଳା କରିଦେଲେ।
କଣ ଦେଖେଇଦେଲ ଭାଇ ତମେ, କଣ ଦେଖେଇ?
ଆଣ୍ଟି ନେଇକି ଆସିଛନ୍ତି ଏବେ ପିଜୁଳି। ମାନେ ଭୋକ ଲାଗୁଥିଲା, ସୁଟ୍ ଅଧା ହେଇଛି, ଆଣ୍ଟି ପୁରା ପିଜୁଳି ଯାଇକି କାଟିକି ନେଇକି ପଳେଇ ଆସିଛନ୍ତି ସମସ୍ତଙ୍କୁ ଖାଇବା ଦବାକୁ। ଆଉ ଆମେ ବି ଏବେ ଖାଉଛୁ ପିଜୁଳି।
ସେଇଟା
ସମସ୍ତେ ପୁରା ପିଜୁଳି। ଆଉ କଷ୍ଟ୍ୟୁମ ପୁରା ଚେଞ୍ଜ ହେଇଯାଇଛି, ଏବେ ସୁଟ୍ ହବ ଆମର, ଆପଣମାନେ ଦେଖିବେ। ଆମର ଭାଇ ସୁଟିଂ ଅଧା ହେଇଛି, ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଜଗାଇର ଘରେ। ଆଉ ୟାକୁ ଦେଖିପାରୁଥିବେ, ପୁରା ଧୁମଧାମ ଉପରେ ଲାଗିଛି। ମୁଁ ଏଇଠି ଆସିକି ଠିଆ ହେଇଛି, ସେ କହୁଛି ଆମ ଘର ପିଣ୍ଡ କାହିଁ ଆସୁଛୁ କହି ମତେ ଏତେ ଜୋରେ ଭୋକିଲା, ଭୋକ ଲାଗୁଛି, ସେ ପୁରା ଖାଉଛି ଏଇଠି। କେମିତି ଦେଖାଯାଉଛି ତାକୁ ଟିକେ ଦେଖିଲ। ଆମର ସୁଟ୍ ହବ, ବିଶ୍ୱଜିତ ଭାଇ, ମୁଁ, ଆଉ ଏପଟେ ପଳେଇ ଆସନ୍ତି। ଆପଣ ଦେଖିଦିଏ ଆଙ୍କ ଭିଡ଼ିଓ ଆମର ଟିଭିରେ ଆସୁଛି, ମାଣ୍ଡୁ ଟିଭି ନା ମାଡ଼ୁଆ ଟିଭିରେ। ଆଉ ଭାଇରେ।
ପଇସା ଆମେ ଦେଇଦେବେ।
ପଇସା ମିଳିଯିବ।
ମିଳିଯିବ।
ଆଉ ଏବେ ଆଣ୍ଟି ଏରା ଚାଲିଲେ, ଆମର ଆଉ ଟିକେ ସୁଟ୍ ଅଛି, ଆମେ ସାରିକି ଯିବୁ। ଆଣ୍ଟି ଏରା ସବୁ ଚାଲିଲେ ଏବେ। ଆଉ ଆଣ୍ଟି ସରିଲା, ପଛରେ ଯିବୁ, ଆମ ସୁଟ୍ ସରିଲା।
ମାରିଦେଲୁ ପୁଣି ତ ଜମ।
ଏ ଭାଇ, ଭାଇ, ମତେ କିଏ ଗାଳି କରିବନି ହେଲା, ମୁଁ ଫାର୍ଷ୍ଟ ଟାଇମ୍ ଏ ସୁଟ୍ରେ ଆସିଛି। ସତେ ମୋର ଦେଇଛନ୍ତି ଏଇଟା ଆଉ।
ମୁଁ ଭାଇ କିଛି ନୁହଁ। ମୁଁ ବାସ୍ ଗୋଟେ ପ୍ରଡ୍ୟୁସର, କଷ୍ଟ୍ୟୁମ ମ୍ୟାନ୍, ଡାଇରେକ୍ଟର ଆଉ ଭିତରେ ଅଛନ୍ତି।
ଏବେ ଆମର ସୁଟ୍ ଅଧା ହେଇଛି, ଆଉ ସେମାନେ ଅନନ୍ୟା ଆଣ୍ଟି ଏରା ଯେଉଁ ଆସିଥିଲେ ତାଙ୍କୁ ଆଗରେ ଛାଡ଼ା ହେଇଗଲା ତାଙ୍କ ସୁଟ୍ ସାରିକି। ଏବେ ଆମର ଅଛି ସବୁ ପାର୍ଟ ସୁଟ୍ର। ଏପଟେ ଖାଇବା ଟିକେ ଏବେ ହେଲା, ମାନେ କିଛି ଖାଇନୁ ସକାଳୁ, ପୁରା ସୁଟ୍ ଚାଲିଛି ଏପର୍ଯ୍ୟନ୍ତ, ପୁରା ବ୍ୟସ୍ତ ସମସ୍ତେ।
ହେଲା।
ଚାକଣ।
ଚାଲିଛି, ନିଶା ହେଇଗଲାଣି। ରଖିଦେ।
ପିଅ, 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 ପିଅ।
ହଉ, ଦେଖା ହବ।
ନମସ୍କାର କରିବେ, ତାପରେ କହିବେ।
ନାଇଁ, ଚାନ୍ଦୁ ନମସ୍କାର ତୋତେ କରିବି।
ଏତେ ସାରା କୁକୁର ଭାଇ।
ଚାରି ପାଞ୍ଚ ଜଣ ସାଙ୍ଗମାନଙ୍କୁ ମାଗିଲି ପଇସା। ମୋ ସୁବିଧା
ଭାଇ, ପୁରା ସମସ୍ତେ ପଳେଇ ଆସନ୍ତି ଦେଖିବା ପାଇଁ।
ମୋ ସୁବିଧା ଥିଲାବେଳେ ମୋତେ ଟଙ୍କାଟେ ବି ସାହାଯ୍ୟ କରୁନାହାନ୍ତି।